ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello friends, welcome to another episode of Odia Pathshala. ତ ଏହି ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିବି ଆପଣଙ୍କର ଯେଉଁ ସବୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛି ଏପ୍ରିଲରୁ ଜୁଲାଇ ମାସ ଭିତରେ, ମାନେ କିଏ କେଉଁ ଦେଶର ରାଷ୍ଟ୍ରପତି ହେଇଗଲେ, ପ୍ରାଇମ୍ ମିନିଷ୍ଟର ହେଇଗଲେ, କେଉଁ ବିଶିଷ୍ଟ ସଂସ୍ଥାର କିଏ ଯଦି MD କି CMD ହେଇଗଲେ, ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାର, ତ ମୁଁ ଡିସ୍କସନ୍ କରିବି। ତ ଆ ପରେ ଯେଉଁ ପାର୍ଟଟା ଆସିବ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ମାନେ ଆପଣଙ୍କର ଯେଉଁ ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ସବୁ କରେଣ୍ଟ ଆଫେୟାର୍ସ ଅଛି ବା ରେଲୱେ ମିନିଷ୍ଟ୍ରି ଯାହା ସବୁ ଚେଞ୍ଜ କରିଛି, ତ ସବୁ ଡିସ୍କସନ୍ ମୁଁ କରିବି ଲାଷ୍ଟ 4 ମନ୍ଥସର। ତ ନେକ୍ସଟ ଏପିସୋଡ଼ ଜମା ମିସ୍ କରିବେନି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ତ ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କର ଯେଉଁ 9 ତାରିଖରୁ ALP exam start ହେବ କିମ୍ବା ଗ୍ରୁପ୍ ଡି ବି ଆର ମାସଠାରୁ ଷ୍ଟାର୍ଟ ହେଇଯିବ, ତ ଆପଣଙ୍କୁ କିଛି ହେଲ୍ପ ମାନେ ଦେଇପାରିବ କରେଣ୍ଟ ଆଫେୟାର ସେକ୍ସନକୁ ନେଇ। ଦେଖନ୍ତୁ, ଦେବଯାନୀ ଘୋଷ ଆପଏଣ୍ଟେଡ଼ ହେଇଛନ୍ତି ପ୍ରେସିଡେଣ୍ଟ ଅଫ୍ ନାସ୍କମ୍। ହେଲା, ତ ନାସ୍କମ୍ କ'ଣ? ନାସ୍କମ୍ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା। ତାର ଫୁଲ୍ ଫର୍ମ କ'ଣ ହେଇଗଲା? National Association of Software and Service Companies. ହେଲା, ତାପରେ ନେକ୍ସଟ ଦେଖନ୍ତୁ, ଶେଖର କାପୁର। ଆମର ଯେଉଁ 65 ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯେଉଁ ଏଥର ଦିଆହେଲା, ତାର ଯେଉଁ ଜୁରି ମେମ୍ବର ସବୁ ଥିଲେ, ଶେଖର କାପୁର ତାଙ୍କ ଭିତରେ ହେଡ଼୍ ଥିଲେ ବା ହେଡ଼୍ ଜୁରି ଥିଲେ। ହେଲା, ତ କିଏ କେଉଁ ଆୱାର୍ଡ଼ ପାଇଛନ୍ତି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ, ମୁଁ ଯେତେବେଳେ ଆୱାର୍ଡ଼ ପର୍ଟିକୁଲାର ମାନେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବି, ଆୱାର୍ଡ଼କୁ ନେଇ ମୁଁ ସବୁ କହିବି ଆପଣଙ୍କୁ। ଦେଖନ୍ତୁ, କାଦମ୍ବି ଶ୍ରୀକାନ୍ତ, ଇଏ ଜଣେ କ'ଣ? ଇଏ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଆଙ୍କୁ ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି କରାଯାଇଛି। ହେଲା, ଆପଣ ଜାଣିଥିବେ ଯିଏ ଭଲ ଖେଳେ, ମାନେ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ବିଭିନ୍ନ ପଦପଦବୀରେ ରଖାଯାଇଥାଏ, ତ ସେଇଭଳିଆ ଆନ୍ଧ୍ରପ୍ରଦେଶ ସରକାର ତାଙ୍କୁ ଡେପୁଟି କଲେକ୍ଟର ପଦବୀରେ ରଖିଛନ୍ତି। ଚନ୍ଦ୍ରଭୂଷଣକୁ ଡେପୁଟି ଇଲେକ୍ସନ୍ କମିଶନ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ଦେଖନ୍ତୁ, ଇଲେକ୍ସନ୍ ବଡ଼ି ଜଣେ ଥାନ୍ତି ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ ଥାନ୍ତି ଡେପୁଟି ଇଲେକ୍ସନ୍ କମିଶନର। ଏବେ ଚିଫ୍ ଇଲେକ୍ସନ୍ କମିଶନର ବା ଯିଏ ହେଡ଼୍ କିଏ ଅଛନ୍ତି? ଓମ୍ ପ୍ରକାଶ ରାୱତ ଅଛନ୍ତି। ହେଲା, ଆଉ ଦୁଇ ଜଣ ଥାନ୍ତି ଯେଉଁ ଡେପୁଟି ଇଲେକ୍ସନ୍ କମିଶନର, ତାଙ୍କ ଭିତରୁ ଜଣେ ଆପଏଣ୍ଟ ହେଇଛନ୍ତି ନୂଆ ଏବେ, ତାଙ୍କ ନାଁ କ'ଣ ହେଇଗଲା? ଚନ୍ଦ୍ରଭୂଷଣ। ଇଲେକ୍ସନ୍ କମିଶନର ମାନେ କ'ଣ? ଆମ ଦେଶର ଯେଉଁ ଇଲେକ୍ସନ୍ ହୁଏ ତାକୁ ରେଗୁଲେଟ୍ କରେ ଏଇ ମାନେ ଡିପାର୍ଟମେଣ୍ଟଟା। Himanta Biswa Sarma elected as BAI president. BAI କ'ଣ? ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆମର ହେମନ୍ତ ବିଶ୍ୱ ଶର୍ମାକୁ ବଛାଯାଇଛି। ତାପରେ Rishad Premji appointed as NASSCOM chairman. ହେଲା, ନାସ୍କମ୍ର ମାନେ ଦେବଯାନୀ ଘୋଷ କ'ଣ ପ୍ରେସିଡେଣ୍ଟ ହେଇଥିଲେ, ରିଷଭ ପ୍ରେମଜୀ ହେଇଗଲେ ଚେୟାରମ୍ୟାନ୍। ତ ଆପଣ ଜମା କନଫ୍ୟୁଜ୍ ହେବେନି। ତ ନାସ୍କମ୍ର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ନ୍ୟୁ ଦିଲ୍ଲୀ ହେଲା ନାସ୍କମ୍ର ହେଡ଼କ୍ୱାର୍ଟର। ତାପରେ ପିପି ମାଲହୋତ୍ରାକୁ NCCର ଡିରେକ୍ଟର ଜେନେରାଲ କରାଯାଇଛି। ହେଲା, ତାଙ୍କ ନାଁ ହେଲା ପିପି ମାଲହୋତ୍ରା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଗକୁ ମନେ ରଖିଥିବେ। ଇନ୍ଦୁ ମାଲହୋତ୍ରା ଆମ ଦେଶର ପ୍ରଥମ ମହିଳା ଲୟର ଭାବେ ସୁପ୍ରିମକୋର୍ଟର ଜଜ୍ ଭାବେ ଆପଏଣ୍ଟେଡ଼ ହେଇଛନ୍ତି। ହେଲା, first woman lawyer appointed as a Supreme Court judge. ତ ତାଙ୍କ ନାଁ ମନେ ରଖିବେ, ଇନ୍ଦୁ ମଲହୋତ୍ରା। ତାପରେ ଦେଖନ୍ତୁ, ସୁଟର ଗୌରୀ ସୋରେନକୁ, ହେଲା, ଆଙ୍କୁ କ'ଣ କରାଯାଇଛି? ହରିୟାଣା ସରକାର ଆଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ମାନେ ହେଲ୍ଥ ପ୍ରୋଗ୍ରାମ ପାଇଁ ତାଙ୍କ ରାଜ୍ୟରେ ନିଯୁକ୍ତି କରିଛନ୍ତି। ତ କୋଶ୍ଚିନ୍ ଆସିପାରେ ଆପଣଙ୍କୁ, ମାନେ ଗୌରୀ ସୋରେନ ଜଣେ କ'ଣ? ସୁଟର। ବା ଏମିତି ବି ଆସିପାରେ, ହରିୟାଣା ସରକାର କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ହେଲ୍ଥ ବିଭାଗ ପାଇଁ ନିଯୁକ୍ତି କରିଛନ୍ତି? ତ ଆପଣ ଲେଖିବେ କ'ଣ? ଗୌରୀ ସୋରେନ। ତାପରେ ଦେଖନ୍ତୁ, ସିକିମର ଯିଏ ଆମର ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ତାଙ୍କ ନାଁ କ'ଣ? ପୱନ ଚାମଲିଙ୍ଗ। ସିଏ କେଉଁ ରେକର୍ଡ଼ ଗୋଟେ ସୃଷ୍ଟି କରିଛନ୍ତି? କ'ଣ? ସେ ଲଙ୍ଗେଷ୍ଟ ସର୍ଭିଂ CM, ମାନେ ଆମ ଦେଶରେ ଯେତେ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ଭିତରେ ସେ ସବୁଠୁ ଲଙ୍ଗେଷ୍ଟ ଟର୍ମ ମାନେ ରହିସାରିଲେଣି ତାଙ୍କ ରାଜ୍ୟରେ। ସିଏ ମାନେ ଜ୍ୟୋତି ବସୁଙ୍କ ରେକର୍ଡ଼ କାଟି ଦେଇଛନ୍ତି। ଜ୍ୟୋତି ବସୁ ଚାରିଥର ରହିଥିଲେ, ସିଏ ମାନେ କ'ଣ ଏଇ ଟର୍ମ ମିଶାଇ ପାଞ୍ଚ ଥର ରହିସାରିଲେଣି। ହେଲା, ଆମର ଯେଉଁ ଗୋଟେ PIB ଅଛି, ନାଁ ଶୁଣିଥିବେ ଆପଣ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ମାନେ ଗଭର୍ଣ୍ଣମେଣ୍ଟ ଯାହା ତା ମାନେ ପ୍ରେସ୍ ରିଲିଜ୍ କରିବାର ଥାଏ, ଏଇ ସାଇଟ୍ରେ ସେ ଅପଲୋଡ଼ କରିଥାଏ PIB। ହେଲା, ମାନେ ସୀତାଂଶୁ କର। ତ ଏ PIBର DG ବା ହେଡ଼୍ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? ସୀତାଂଶୁ କର। ତାପରେ ଦେଖନ୍ତୁ, ଇରଡାଇର ଚେୟାରମ୍ୟାନ୍ ମାନେ IRDAI। IRDAI କ'ଣ? Insurance Regulatory Development Authority of India. ମାନେ ଆମ ଦେଶର ଯେତେକ ମାନେ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଅଛି, ତାକୁ ଏଇ IRDAI ହିଁ କଣ୍ଟ୍ରୋଲ କରିଥାଏ। ହେଲା, ତ ତାର ହେଡ଼୍ ବା ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି ଏବେ? ସୁଭାଷ ଚନ୍ଦ୍ର ଖୁଣ୍ଟିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ମାନେ ଆମର ଯେମିତି ଇନ୍ସୁରାନ୍ସକୁ କିଏ ରେଗୁଲେଟ୍ କରେ? IRDAI। ସେଭଳିଆ ଆମର ଯେଉଁ ଷ୍ଟକ୍ ମାର୍କେଟ ରହିଗଲା, ସିକ୍ୟୁରିଟି ମାର୍କେଟ, ତାକୁ କିଏ ରେଗୁଲେଟ୍ କରେ? ସେବି। ମନି ମାର୍କେଟକୁ କିଏ ରେଗୁଲେଟ୍ କଲେ? ଆମର RBI। ଠିକ୍ ଅଛି। ତ।
ଏଇ ସଂସ୍ଥା ଗୁଡ଼ା ସବୁ ହେଡ଼୍ କିଏ ସବୁ ଚେଞ୍ଜ ହେଉଛନ୍ତି, ତାଙ୍କୁ ଟିକେ ଲକ୍ଷ୍ୟ ରଖିଥିବେ। ଆଇଆରଡିଆଇର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ହାଇଦ୍ରାବାଦ। ସେଭଳିଆ ଆରବିଆଇ ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ଠିକ୍ ଅଛି। ତ ଏଗୁଡ଼ା ସବୁ ଟିକେ ମନେ ରଖୁଥିବେ। ତାପରେ ଦେଖନ୍ତୁ, ଭ୍ଲାଦିମିର ପୁଟିନ ରୁଷିଆର ପ୍ରେସିଡେଣ୍ଟ ଭାବରେ ମାନେ ଫୋର୍ଥ ଟର୍ମ ପାଇଁ ସେ ଇଲେକ୍ଟେଡ଼ ହେଇଛନ୍ତି। ଲଗାତାର ଚାରିଥର ହେଲାଣି, ଚାରିଟି ଟର୍ମ ହେଲାଣି ଭ୍ଲାଦିମିର ପୁଟିନ ରୁଷିଆର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇ ଆସୁଛନ୍ତି। ରିସେଣ୍ଟଲି ଆର୍ମେନିଆର କିଏ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି? ନିକୋଲ ପାସିନିଆନ ହେଲା, ସେ ଆର୍ମେନିଆନ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଆର୍ମେନିଆର କ୍ୟାପିଟାଲ କ'ଣ ହେଇଗଲା? ୟାରେଭିନ୍। ଆଉ କରେନ୍ସି କ'ଣ ହେଇଗଲା? ଆର୍ମେନିଆନ ଡ୍ରାମ୍। ତ ଆପଣ କରେନ୍ସି ଏତେ ମନେ ରଖିବା ଦରକାର ନାହିଁ, ଆପଣ କ୍ୟାପିଟାଲ ଟିକେ ଟିକେ ମନେ ରଖନ୍ତୁ, ଆଉ କିଏ ମାନେ ଚେଞ୍ଜ ହେଇଛନ୍ତି ତାଙ୍କ ନାଁ ଟିକେ ଟିକେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, କୋଷ୍ଟାରିକାନର ପ୍ରେସିଡେଣ୍ଟ ଏବେ ରିସେଣ୍ଟଲି କିଏ ହେଇଯାଇଛନ୍ତି ମାନେ ଇଲେକ୍ଟେଡ଼? ତାଙ୍କ ନାଁ ହେଇଗଲା କାର୍ଲୋସ୍ ଆଲଭାରାଡୋ ହେଲା। କୋଷ୍ଟାରିକାର ସେ ହେଲେ ପ୍ରେସିଡେଣ୍ଟ। ମାନେ କୋଷ୍ଟାରିକାର କ୍ୟାପିଟାଲ କ'ଣ? ସାନଜୋସ୍ ହେଲା କୋଷ୍ଟାରିକାର କ୍ୟାପିଟାଲ। ତାପରେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଦେଖନ୍ତୁ, ମାଲେସିଆରେ ଯିଏ ପ୍ରାଇମ୍ ମିନିଷ୍ଟର ଭାବେ ଏବେ ଇଲେକ୍ଟେଡ଼ ହେଇଛନ୍ତି, ସିଏ ହେଲେ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ପ୍ରାଇମ୍ ମିନିଷ୍ଟର। ମାନେ ତାଙ୍କ ବୟସ ଯେତେ ପୃଥିବୀରେ ପ୍ରାଇମ୍ ମିନିଷ୍ଟର ବା ପ୍ରେସିଡେଣ୍ଟ ଅଛନ୍ତି ସମସ୍ତଙ୍କ ତୁଳନାରେ ଅଧିକ। ତ ତାଙ୍କ ନାଁ କ'ଣ? ମହାଥିର ମହାମଦ। ଏ ନାଁଟା ମନେ ରଖିଥିବେ, ଇଏ ହେଲେ ମାଲେସିଆର ପ୍ରାଇମ୍ ମିନିଷ୍ଟର। ଶଶାଙ୍କ ମନୋହରଙ୍କୁ ଆଇସିସିର ଚେୟାରମ୍ୟାନ୍ ଭାବରେ ମାନେ କ'ଣ ଆପଏଣ୍ଟମେଣ୍ଟ କରାଯାଇଛି। ସେ ଲଗାତାର ଦ୍ୱିତୀୟ ଥର ପାଇଁ ଆଇସିସି ମାନେ କ'ଣ ଇଣ୍ଡିଆନ୍ କ୍ରିକେଟ୍ କାଉନସିଲ୍ ହେଲା, ମାନେ ଯିଏ ମାନେ ସବୁ କ୍ରିକେଟ୍ ବୋର୍ଡ଼କୁ କଣ୍ଟ୍ରୋଲ କରିଥାଏ। ତ ଆଇସିସି ସେ ଶଶାଙ୍କ ମନୋହରକୁ ତାଙ୍କ ଚେୟାରମ୍ୟାନ୍ ଭାବରେ, ଶଶାଙ୍କ ମନୋହର ହେଲେ ଆମ ଇଣ୍ଡିଆର, ତାଙ୍କୁ ସେକେଣ୍ଡ ଟର୍ମ ଭାବରେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଛି। ଆଇସିସିର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ଦୁବାଇ, UAE, United Arab Emirates ହେଲା। ରିସେଣ୍ଟଲି ନେଦରଲ୍ୟାଣ୍ଡରେ ଯିଏ ତାଙ୍କର ପିଏମ୍ ବା ପ୍ରାଇମ୍ ମିନିଷ୍ଟର ଇଣ୍ଡିଆକୁ ବୁଲିବାକୁ ଆସିଥିଲେ, ତାଙ୍କ ନାଁ କ'ଣ? ମାର୍କ ରୁଟ୍। ମନେ ରଖିବେ, ରିସେଣ୍ଟଲି ସେ ମୋଦିଙ୍କ ସାଙ୍ଗରେ ମଧ୍ୟ ଦେଖା କରିଥିଲେ, ମାର୍କ ରୁଟ୍ ତାଙ୍କ ନାଁ। ଭେନେଜୁଏଲାରେ ମଧ୍ୟ ମାନେ ଇଲେକ୍ସନ୍ ହେଇଥିଲା, ସେଠି ଜଣେ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ କ'ଣ? ନିକୋଲାସ ମାଦୁରୋ। ଇଏ ହେଲେ ଭେନେଜୁଏଲାର ପ୍ରେସିଡେଣ୍ଟ। ଇଏ ମାନେ ରିଇଲେକ୍ଟେଡ଼ ହେଇଛନ୍ତି ହେଲା, ମାନେ ପୂର୍ବରୁ ଥିଲେ, ଏବେ ଆଉଥରେ ବି ସେଇ ମାନେ ଇଲେକ୍ଟେଡ଼ ହେଇଛନ୍ତି। ତାପରେ କୋଲ୍ ଇଣ୍ଡିଆର ସିଏମ୍ଡି ଭାବରେ କିଏ ନିଯୁକ୍ତି ପାଇଛନ୍ତି ରିସେଣ୍ଟଲି? ଅନିଲ କୁମାର ଝା, କୋଲ୍ ଇଣ୍ଡିଆର ସିଏମ୍ଡି। ଦେଖନ୍ତୁ, ଦୁଇ ଜଣ ଗଭର୍ଣ୍ଣର ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି। ପ୍ରଥମ ହେଲେ ଆମ ଓଡ଼ିଶାର ଜଣେ, ଆଉ ଜଣେ ହେଲେ ଆଉ କେଉଁ ଷ୍ଟେଟ୍ର? ମିଜୋରାମର। ତ ଓଡ଼ିଶାର ଯିଏ ଜମିର ଥିଲେ ଆମର ଗଭର୍ଣ୍ଣର, ତାଙ୍କ ଚେଞ୍ଜ ହେଇଛନ୍ତି, ଏବେ କିଏ ହେଇଛନ୍ତି? ଗଣେଶୀ ଲାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ଜଣେ ହେଲେ ମିଜୋରାମର, ମିଜୋରାମର କିଏ ହେଇଛନ୍ତି? କମନାମ ରାଜଶେଖରନ। ଇଏ ହେଲେ ମିଜୋରାମର ଗଭର୍ଣ୍ଣର। ଓଡ଼ିଶାର ହେଲେ ଗଣେଶୀ ଲାଲ, ମିଜୋରାମ ହେଲେ କୁମାନମ ରାଜଶେଖରନ। ତ ଆକୁ ମନେ ରଖିଥିବେ ହେଲା। ତ ଓଡ଼ିଶା ସିଏମ୍ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ସେଇଭଳିଆ ମିଜୋରାମ ସିଏମ୍ ଟିକେ ଦେଖିଦିଅନ୍ତୁ, ଲାଲ ଥନୱାଲା, ଏବେ ତାଙ୍କ ମାନେ ଚିଫ୍ ମିନିଷ୍ଟର ଅଛନ୍ତି। ବାରବାଡୋସରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାଇମ୍ ମିନିଷ୍ଟର ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ କ'ଣ? ମିଆ ମୋଟେଲି। ସେ ହେଲେ ବାରବାଡୋସର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର। ତାପରେ ଆରବିଆଇର ସିଏଫ୍ଓ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ସୁଧା ବାଲକ୍ରିଷ୍ଣନ। ଆରବିଆଇ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ ମୁଁ କହୁଥିଲି, ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଠିକ୍ ଅଛି। ତ ସିଏଫ୍ଓ ମାନେ କ'ଣ? Chief financial officer. ଏଟା ମାନେ ପ୍ରଥମ ଥର ପାଇଁ ଏଇଭଳି ଗୋଟେ ପଦବୀ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆରବିଆଇରେ। ସେ କିଏ ହେଇଛନ୍ତି? ସୁଧା ବାଲକ୍ରିଷ୍ଣନ ହେଲା। ଦେଖନ୍ତୁ, ଗିସୋପି କଣ୍ଟେ, ସେ କ'ଣ ହେଇଛନ୍ତି? ଇଟାଲୀର ପିଏମ୍ ଭାବରେ ନିର୍ବାଚିତ ହେଇଛନ୍ତି ହେଲା, ଇଟାଲୀର ପ୍ରାଇମ୍ ମିନିଷ୍ଟର ଭାବରେ। ତାପରେ ଦେଖନ୍ତୁ, ସ୍ପେନରେ ମଧ୍ୟ ନ୍ୟୁ ମାନେ ପ୍ରାଇମ୍ ମିନିଷ୍ଟର ଜଣେ ଶପଥ ନେଇଛନ୍ତି, ତାଙ୍କ ନାଁ କ'ଣ? ପେଡ୍ରୋ ସାଞ୍ଚେଜ। ସେ କେଉଁଥିର, କାହାର ପ୍ରାଇମ୍ ମିନିଷ୍ଟର? ସ୍ପେନର। ଇଜିପ୍ଟରେ ମଧ୍ୟ ଜଣେ ନୂଆ ପ୍ରାଇମ୍ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ କ'ଣ? ଆବଦେଲ ଫତାହ ଅଲ୍ ସିସ୍ ହେଲା। ତ ଆପଣ ଇମ୍ପୋର୍ଟାଣ୍ଟ ଯେଉଁଟା କଣ୍ଟ୍ରି, ତାଙ୍କରି ସବୁ ପ୍ରାଇମ୍ ମିନିଷ୍ଟର ବା ପ୍ରେସିଡେଣ୍ଟ ଯିଏ ସବୁ ନିର୍ବାଚିତ ହେଇଛନ୍ତି, ତାଙ୍କ ନାଁ ମନେ ରଖିବାକୁ ଟ୍ରାଏ କରନ୍ତୁ। ଇଜିପ୍ଟର ହେଇଗଲା କିଏ? ଆବଦେଲା ଫାତେ ଅଲ୍ ସିସ୍। ସେଟା ଦେଖନ୍ତୁ, ଏଇଟା very very important. M K Jain appointed as RBI deputy governor ହେଲା। ଏମ୍ କେ ଜେନ୍ ଇଏ କାହାକୁ ରିପ୍ଲେସ୍ କଲେ? ଏସ୍ ଏସ୍ ମୁଦ୍ରାଙ୍କୁ ରିପ୍ଲେସ୍ କଲେ। ଆରବିଆଇରେ କ'ଣ ଜଣେ ଗଭର୍ଣ୍ଣର ଥାନ୍ତି ଆଉ ଚାରି ଜଣ ଥାନ୍ତି କ'ଣ ଡେପୁଟି ଗଭର୍ଣ୍ଣର। ତ ଏଇ ଚାରି ଜଣ ଡେପୁଟି ଗଭର୍ଣ୍ଣର ଆଗରୁ କିଏ ଥିଲେ? ଏସ୍ ଏସ୍ ମୁଦ୍ରା ଥିଲେ, ଏନ୍ ଏସ୍ ବିଶ୍ୱନାଥନ ଥିଲେ, ଭାଇରାଲ ଆଚାର୍ଯ୍ୟ ଥିଲେ, ପି ଭି କାନୁନଗୋ ଥିଲେ ହେଲା। ତ ଏଇ ଏସ୍ ଏସ୍ ମୁଦ୍ରାଙ୍କ ଜାଗାରେ ଏମ୍ କେ ଜେନ୍ ଆପଏଣ୍ଟେଡ଼ ହେଇଯାଇଛନ୍ତି ହେଲା। ଏମ୍ କେ ଜେନ୍ ଆଗରୁ କେଉଁଠି ଥିଲେ? ଇଏ ଆଇଡିବିଆଇର ଥିଲେ, ଆଇଡିବିଆଇ ବ୍ୟାଙ୍କର ହେଡ଼୍ ଥିଲେ ଏମ୍ କେ ଜେନ୍। ଠିକ୍ ଅଛି। ଆଉ ଇଏ ଯେଉଁ ରିପ୍ଲେସ୍ ହେଲେ ଏସ୍ ଏସ୍ ମୁଦ୍ରା, ଇଏ କେଉଁଠି ଗଲେ? ଇଏ ଗଲେ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ପେମେଣ୍ଟ ସିଷ୍ଟମ୍ ବିଭାଗକୁ ଗଲେ ହେଲା ଏସ୍ ଏସ୍ ମୁଦ୍ରା। ଆରବିଆଇର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଉର୍ଜିତ ପଟେଲ ଅଛନ୍ତି ଆରବିଆଇର ଗଭର୍ଣ୍ଣର ଏବେ ଉର୍ଜିତ ପଟେଲ। ସେ କେତେତମ ଗଭର୍ଣ୍ଣର ଆରବିଆଇର? ସେ ହେଲେ 24ତମ ଗଭର୍ଣ୍ଣର ଆରବିଆଇର ହେଲା, ମନେ ରଖିବେ ଏଗୁଡ଼ା। ତ ଉର୍ଜିତ ପଟେଲଙ୍କ ପୂର୍ବରୁ କିଏ ଥିଲେ? ରଘୁରାମ ରାଜନ ଥିଲେ ଉର୍ଜିତ ପଟେଲଙ୍କ ପୂର୍ବରୁ ଆରବିଆଇର ଗଭର୍ଣ୍ଣର। ତାପରେ ଦେଖନ୍ତୁ, ୟୁପିଏସ୍ସି ତ ଆପଣ ଜାଣିଥିବେ, ୟୁପିଏସ୍ସି ବୋର୍ଡ଼, ତା ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଅରବିନ୍ଦ ସକ୍ସେନାଙ୍କୁ ନିଯୁକ୍ତି କରାଯାଇଛି। ଦେଖନ୍ତୁ, ଜୋର୍ଡାନର ପିଏମ୍ ଭାବରେ କିଏ ଶପଥ ନେଇଛନ୍ତି? ଓମାର ଅଲ୍ ରାଜାଜ ହେଲା। ଇଏ ଜଣେ ହେଲେ ୱାର୍ଲଡ ବ୍ୟାଙ୍କର ଇଏ ଜଣେ ଇକୋନୋମିଷ୍ଟ, ସେ ଜୋର୍ଡାନର ପିଏମ୍ ଭାବରେ ଶପଥ ନେଇଛନ୍ତି।
ଦେଖନ୍ତୁ, 2018ର ଫେମିନା ମିସ୍ ଇଣ୍ଡିଆ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ କିଏ ମାନେ ବିଜୟୀ ହୋଇଛନ୍ତି? ଅନୁକୃତି ବ୍ୟାସ ହେଲା, ଅନୁକୃତି ବ୍ୟାସ। ଆଙ୍କ ଘର ହେଲା କେଉଁଠି? ତାମିଲନାଡ଼ୁ ହେଲେ, ତାମିଲନାଡ଼ୁରୁ ହେଲା। ତ ଆରଥର କିଏ ମନୁଷୀ ଚିଲ୍ଲାର ବୋଧେ ହେଇଥିଲେ, ହଁ, ଚିଲ୍ଲାର ବୋଧେ ହେଇଥିଲେ, ତାଙ୍କ ଟାଇଟେଲ୍ ଚିଲ୍ଲାର ଥିଲା। ଏଥର ହେଇଛନ୍ତି ଅନୁକୃତି ବ୍ୟାସ। ଇଏ ଏବେ କ'ଣ ୱାର୍ଲଡରେ ଯାଇକିରି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ହେଲା। ଫେମିନା ମିସ୍ ଇଣ୍ଡିଆରେ 2018ରେ ଇଏ ଜିତିଛନ୍ତି। ତାପରେ ଦେଖନ୍ତୁ, ବି ଶ୍ରୀରାମ IDBIର MD ଆଉ CEO ଭାବରେ ନିଯୁକ୍ତି ପାଇଛନ୍ତି IDBI ବ୍ୟାଙ୍କର। IDBIର ଯେଉଁ ଚିଫ୍ ଥିଲେ, ସେ କ'ଣ ମାନେ ଡେପୁଟି ଗଭର୍ଣ୍ଣର ହେଇ ପଳେଇଗଲେ RBIକୁ, ତାଙ୍କ ସ୍ଥାନରେ ବି ଶ୍ରୀରାମ ନିଯୁକ୍ତି ପାଇଛନ୍ତି ହେଲା। ନେକ୍ସଟ ଦେଖନ୍ତୁ, ଅରିଜିତ ବାସୁ। ଇଏ କ'ଣ ହେଇଛନ୍ତି? SBIର ନ୍ୟୁ ମ୍ୟାନେଜିଂ ଡିରେକ୍ଟର। ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ଇଏ କାହିଁ SBIର ନ୍ୟୁ ମ୍ୟାନେଜିଂ ଡିରେକ୍ଟର ହେଲେ? କାରଣ ଆଗରୁ SBIର କିଏ ଥିଲେ ମ୍ୟାନେଜିଂ ଡିରେକ୍ଟର? ଥିଲେ ବି ଶ୍ରୀରାମ। ସିଏ IDBI ବ୍ୟାଙ୍କକୁ ପଳେଇଲେ, ତ ତାଙ୍କ ଜାଗାରେ କିଏ ଆସିଲେ? ଅରିଜିତ ବାସୁ ଆସିଲେ ହେଲା। ତ SBIର ଚେୟାରମ୍ୟାନ୍ କିଏ ଅଛନ୍ତି? ରଜନୀଶ ଅଛନ୍ତି, ମିଷ୍ଟର ରଜନୀଶ। ତାଙ୍କ ଟାଇଟଲ୍ କ'ଣ ମନେ ପଡ଼ୁନି। ତ ସିଏ ଅଛନ୍ତି ତାଙ୍କ ଚେୟାରମ୍ୟାନ୍, ଇଏ ହେଇଗଲେ ତାଙ୍କର କ'ଣ ମ୍ୟାନେଜିଂ ଡିରେକ୍ଟର ବା MD। Recently ଯେଉଁ ସ୍କଚ୍ ସମିଟ୍ ଆୱାର୍ଡ଼ ପ୍ରଦାନ କରାଯାଉଥିଲା, ସେଥିରେ ବେଷ୍ଟ CM award ଭାବରେ କିଏ କାହାକୁ ଦିଆଯାଇଛି? ବସୁନ୍ଧରା ରାଜେ। ସିଏ ମାନେ କେଉଁ ଷ୍ଟେଟ୍ର CM? ସିଏ ହେଲେ ରାଜସ୍ଥାନ CM, ଠିକ୍ ଅଛି, ବସୁନ୍ଧରା ରାଜେ। ତ ରାଜସ୍ଥାନ ଗଭର୍ଣ୍ଣର ଏବେ କିଏ ଅଛନ୍ତି? କଲ୍ୟାଣ ସିଂ ଅଛନ୍ତି ରାଜସ୍ଥାନ governor. International kabaddi federation chief ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଜନାର୍ଦ୍ଦନ ସିଂ ଗେହଲୋଟ। ଇଏ ମାନେ ଇଣ୍ଡିଆର ଆମ ଇଏ ମାନେ ଆମ ଇଣ୍ଡିଆର ବ୍ୟକ୍ତି, ତାଙ୍କୁ କ'ଣ ଇଣ୍ଟରନ୍ୟାସନାଲ କବାଡ଼ି ଫେଡେରେସନର ଚିଫ୍ ଭାବରେ ନିଯୁକ୍ତି କରାଯାଇଛି। ତାପରେ ଦେଖନ୍ତୁ, ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ, ଯେଉଁଟା ଆପଣ UIC ବି କହନ୍ତି ହେଲା। ଏଇଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଯେମିତି ଆମର ହେଲା LIC, ଯେମିତି ହେଲା GIC, ଇଏ ହେଲା ସେୟା। ତ ଆର ଏବେ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ବିଜୟ ଶ୍ରୀନିବାସ ଅଛନ୍ତି ଆର ଡିରେକ୍ଟର ଜେନେରାଲ। ତ ଏଇ UICର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ହେଇଗଲା ଚେନ୍ନାଇ, ତାମିଲନାଡ଼ୁ। ରିସେଣ୍ଟଲି ରାହୁଲ ଦ୍ରାବିଡ଼ଙ୍କୁ ଫିଫ୍ଥ ଇଣ୍ଡିଆନ୍ ଭାବରେ, ମାନେ 5 ନମ୍ବର ଇଣ୍ଡିଆନ୍ ଭାବରେ ICC Hall of Fame award ପ୍ରଦାନ କରାଯାଇଛି। ତାଙ୍କ ସାଙ୍ଗରେ ଆଉ କାହା କରାଯାଇଛି? ଅଷ୍ଟ୍ରେଲିଆର ରିକି ପଣ୍ଟିଂକୁ ପ୍ରଦାନ କରାଯାଇଛି ହେଲା। ଇଂଲଣ୍ଡର ରିଟାୟାର୍ଡ ଓମେନ୍ ୱିକେଟ୍ କିପରକୁ ପ୍ରଦାନ କରାଯାଇଛି, ତାଙ୍କ ନାଁ କ'ଣ ହେଲା? ଟେଲରଙ୍କୁ ପ୍ରଦାନ କରାଯାଇଛି। ମାନେ ରାହୁଲ ଦ୍ରାବିଡ଼ ହେଇଗଲେ 5 ନମ୍ବର। ତ ତା ଆଗରୁ କେଉଁ ଇଣ୍ଡିଆନ୍ ମାନଙ୍କୁ ସବୁ ଏଇ ICCର ହଲ୍ ଅଫ୍ ଫେମ୍ ଆୱାର୍ଡ଼ ପ୍ରଦାନ କରାଯାଇଥିଲା? ଅନିଲ କୁମ୍ବଲେ, ସୁନୀଲ ଗାଭାସ୍କର, ବିଶନ ସିଂ ବେଦୀ, କପିଲ ଦେବ ହେଲା। ଏଇ ଚାରିଜଣଙ୍କୁ ମାନେ ପ୍ରଦାନ କରାଯାଇଥିଲା ଆଗରୁ, ଏବେ ରାହୁଲ ଦ୍ରାବିଡ଼ଙ୍କୁ ପ୍ରଦାନ କରାଗଲା। ରିସେଣ୍ଟଲି NGT, NGT ମାନେ କ'ଣ? ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ତାର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ଼ ପାଇଛନ୍ତି? ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ହେଲା। NGT ମାନେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର କାମ କ'ଣ? ଆମ ଦେଶରେ ପରିବେଶର ସନ୍ତୁଳନ ରକ୍ଷା କରିବା, ମାନେ କେଉଁଠି ଯେଉଁ ଇଣ୍ଡଷ୍ଟ୍ରିଆଲ ହେଲା, ସେ ମାନେ ଠିକ୍ ଭାବରେ ନିଜ ପାଖରେ ଥିବା ପରିବେଶକୁ ମାନେ ସନ୍ତୁଳନ ଠିକ୍ ଠାକ୍ ରଖୁଛି ନାହିଁ, ଏଇ ମାନେ ସଂସ୍ଥାର କାମ ହେଲା ଏଇଆ ହେଲା। ତ ତାରି ମାନେ ଚିଫ୍ ଭାବରେ ବା ଚେୟାରପର୍ସନ୍ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଆଦର୍ଶ କୁମାର ଗୋଏଲ। ଫୋର୍ବ୍ସ ମାଗାଜିନ୍ ଆପଣ ଜାଣିଥିବେ ଆମେରିକାର, ତ ସେଥିରେ ଯେଉଁ 100 ଲିଷ୍ଟ ସେଲିବ୍ରିଟିଙ୍କ ଲିଷ୍ଟ ପ୍ରକାଶ ପାଇଥିଲା, ମାନେ ସବୁଠୁ ଧନୀ 1 ନମ୍ବରରେ ତାଙ୍କ ଭିତରେ କିଏ ରହିଛନ୍ତି? ଫ୍ଲଏଡ଼ ମାୟୋଏଥର। ସେ ଜଣେ କ'ଣ? ସେ ଜଣେ ହେଲେ ବକ୍ସର, ଠିକ୍ ଅଛି। ସେ ହେଲେ ଯେତେ ସେଲିବ୍ରିଟି ଅଛନ୍ତି ଦୁନିଆରେ ତାଙ୍କଠାରୁ ସବୁଠୁ ଧନୀ ହେଲା, ଫ୍ଲଏଡ଼ ମାୟୋଏଥର ହେଇଗଲେ। ତ ଏତିକି ଥିଲା ଆପଣମାନଙ୍କର ଆପଏଣ୍ଟମେଣ୍ଟ ନେଇ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଯେଉଁମାନେ ଆପଣଙ୍କ ସାଙ୍ଗ ପ୍ରିପେୟାର ହେଉଥିବେ ବା ଯାହାର ALP ବା ଗ୍ରୁପ୍ ଡି ଏକ୍ଜାମ୍ ଥିବ, ତାଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବେ ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଖାଲି ରେଲୱେ କରେଣ୍ଟ ଆଫେୟାର୍ସ କହିବି, ତ ମାନେ ରେଲୱେ ଡିପାର୍ଟମେଣ୍ଟରେ କ'ଣ ଚେଞ୍ଜ ହେଇଛି, ତ ଜମା ସେ ଏପିସୋଡ଼ ମିସ୍ କରିବେନି।